ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ। ତ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରି କରି ଦେଖିବେନି। ଆକ୍ଚୁଆଲି ଟାଇମ୍ ଆସିକି ହେଲାଣି 9ଟା। ଆଉ ଆଜି ଭାତ ବନେଇବିନି, ଭାତ ଅଛି। ତ ଭାବୁଛି କି ଅଣ୍ଡା ଆମଲେଟ୍ ଆଉ ଆଳୁ ଭଜାଭୁଜି, ତ ଏମିତି ବାଇଗଣ ଟମାଟୋ ସବୁ ଏମିତି ତତା ତତି ମାନେ ସେକିଦେବି। ତ ଏମିତି ଚକଟା କରିକି ଆଉ ଭଜା ସହିତ ଭାତ ଖାଇଦେବୁ ବୋଲି ଭାବୁଛି। ତ ଭାତ କାଲି ରହିଯାଇଛି, ରୋଷେଇ କରିଥିଲି ବହୁତ ଆଉ ରହିଯାଇଛି। ଆଉ ଏମିତିରେ ବି ସେ ଆଜି ଯିବାର ଅଛି ତାଙ୍କର ମିଟିଂ ଆଟେଣ୍ଡ କରିବା ପାଇଁ, ତ ସେ ଲେଟ୍ରେ ଆସିବେ। ସେଥିପାଇଁ ମୁଁ ଭାବିଲି କି ଭାତ ଅଛି ତ ଭଜା ଭଜା ବନେଇନା ପଖାଳ ଖାଇଦେବୁ। ଆଉ ଲଭଲି ବି ମାନେ ସେ ସକାଳୁ ଶୋଇପଡ଼ିଥିଲା ଖାଇକି, ତ ଏବେ ଉଠିଲାଣି ଆଉ ତା ବାପା ସହିତ ଗେଲ ହେଉଛି। ଦେଖନ୍ତୁ, ଏ ଭିତରେ ସିଏ ଅଛି, ଏ ଭିତରେ ଅଛି। ମାନେ ଲାଇନ୍ କଟି ଯାଇଛି ତ ଭିତରଟା ପୁରା ଅନ୍ଧାର ଆଉ ସେ ଭିତରେ ଖେଳୁଛି। ଲଭଲି ମାମା, ଆ ଚାଲ ଚାଲିଆ ପାପା ସହିତ। ଦେଖନ୍ତୁ, ପୁରା ଖୁସିରେ ଆସୁଛି ସେ। ହାଇ କର, ହାଇ କର। ଲଭଲି, ତୁ ଟାଟା କରିଦେଲୁ, ଟାଟା ଲଭଲି। ତା ବାପା ସବୁବେଳେ ତାକୁ ଚାଲିବା ଶିଖାଉଛନ୍ତି। ତ ବେଳେ ବେଳେ ସେ ବହୁତ ଖୁସିରେ ଚାଲୁଛି ଆଉ ବେଳେ ବେଳେ ବହୁତ ଜୋରେ କାନ୍ଦୁଛି। ଆଉ ଗାଡ଼ିରେ ନହେଲେ ଚଲେଇ ଦିଅ।
ଗାଡ଼ି।
ଚାଲ, ଗାଡ଼ିରେ ଚାଲିବ, ଚାଲ ଗାଡ଼ିରେ ଚାଲ। ଆସ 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 ଆସ, ମାମାକୁ ମଡ଼େଇ ଦିଅ। ମାମାକୁ ମଡ଼େଇ ଦେଲୁ। ଲଭଲି, ମାମାକୁ ମଡ଼େଇ ଦେ, ମାମାକୁ ମଡ଼େଇ ଦେ। ଆକ୍ସିଡେଣ୍ଟ କରିଦେ, ଆକ୍ସିଡେଣ୍ଟ, ମାମାକୁ ଆକ୍ସିଡେଣ୍ଟ କରିଦେ। ଆସ ଆସ ଆସ। ସେ ପୁରା ଡରି ଡରି ଚଲାଉଛି। ତ ଯାହା ବି ହଉ, ସେ ମାନେ କେହି ବି ତାକୁ ହେଲ୍ପ କରୁନାହାନ୍ତି। ସେ ତାର ମନେ ମନେ ଖାଲି ତାକୁ ମାନେ ହ୍ୟାଣ୍ଡେଲଟା ସଳଖ ହେଉଛନ୍ତି। ଚାଲ, ପାପାକୁ ପାପାକୁ ଆକ୍ସିଡେଣ୍ଟ କର, ପାପାକୁ ଆକ୍ସିଡେଣ୍ଟ। ଆସ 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 ଆ। ତ ଏମିତି ସେ ଆଗରୁ ଡାକିଲେ ହିଁ ଆସୁଛି, ନହେଲେ ଆସୁନି। ତ ତାକୁ ଏଇ ଗାଡ଼ିଟା ଆମ ଗାଁରୁ ଆଣିଛି ଆଉ ସେ ଚାଲିବା ପାଇଁ। ଆଉ ତାଙ୍କୁ ଆଗରୁ ଧରିକି ମାନେ ଗାଡ଼ିରେ ଚାଲୁଥିଲା ସେ, ଏବେ ତାକୁ ଧରିବା ପାଇଁ ବି ପଡ଼ୁନି, ଖାଲି ଯାହା ସେ ଏପଟ ସେପଟ ହେଇଯାଉଛି। ତ ତା ପାପା ସବୁବେଳେ ତାକୁ ଚଲାଉଛନ୍ତି। ଯା, ପାପାକୁ ଆକ୍ସିଡେଣ୍ଟ କଲୁ। ତ ଦେଖନ୍ତୁ, ସେପଟେ ପୁରା ବର୍ଷା ପାଣି, ମାନେ ବର୍ଷା ଜୋରେ।
ଆହୁରି କାନ୍ଦିଦେଲୁ ଟିକେ।
କେତେ ବେଲି କରୁଛି।
ଆଉ ଡାକିଦେଲୁ ପିଇସାକୁ, ଡାକିଦେଲୁ, ଆ ଡାକିଦେଲୁ।
ଆ।
ଆ ପିଇସାକୁ ଡାକିଦେଲୁ, ଆ ଆଚ୍ଛା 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 ଆ। ନନାକୁ ଡାକିଦେଲୁ, ନନାକୁ ଓଲୋ, ନନାକୁ ଡାକିଦେଲୁ।
କତ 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 କତ।
କତ କତ।
କତ କତ କରିଦେଲୁ। କୁତୁ କୁତୁ ଅପାକୁ କରିଦେଲୁ।
କୁତୁ କୁତୁ କରିଦେଲୁ, କୁତୁ କୁତୁ।
ଅପାକୁ କୁତୁ କୁତୁ କରେ।
କୁତ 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 କୁତ। ଆଉ ମାମା ଡାକିଲୁ, ମାମା, ମା ଡାକିଲୁ, ମା ଓ।
ମା।
ମା। ଆଇକୁ ଡାକିଦେଲୁ, ଆଈ, ଆଇକୁ ଡାକିଦେଲୁ।
ହେଲାଣି। ମୁଁ ଏବେ ରୁମ୍କୁ ଆସିଲି, ଚିକେନ୍ ବନେଇକି ରୁମ୍କୁ ଆସିଲି ଆଉ ଏବେ ଟିକେ ବସିଛି। ଆଉ ତ ସେ ମିଟିଂ ଆଟେଣ୍ଡ କରି ଯାଇଥିଲେ। ମିଟିଂ ଆଟେଣ୍ଡ କରିକି ଆସିଲା ବେଳକୁ ରାତି 8:30 ହେଇଗଲା, 8ଟା, 8:30। ତ ସାଙ୍ଗରେ ଚିକେନ୍ ନେଇକିନା ଆସିଥିଲେ, ତ ମୁଁ ଚିକେନ୍ ବନେଇଦେଲି। ଆଉ ସକାଳେ ବି ବରା ବନେଇଥିଲି, ତ ପିଠଉ କିଛି ଅଛି, ପିଆଜ କଞ୍ଚା ଲଙ୍କା ଏମିତି କାଟିକି ତାକୁ ଗୋଳେଇକି ରଖିଦେଇଛି। ତ ଖାଇଲା ବେଳକୁ ବରା ବନେଇବି। ତ ବରାକୁ ଚିକେନ୍, ସେ କହିଲେ ରାତିରେ ବରା ଯେଉଁ ଅଳ୍ପ ଅଛି ପିଠଉ, ତ ବରା ବନେଇଦେବ, ମୁଁ ଖାଇଦେବି ଚିକେନ୍ ମାନେ। ତ ଖାଇଲା ବେଳକୁ ବରା ବନେଇଦେବି। ତ ସେ କହିଲେ କି ଖାଇଦେବୁ ରାତିରେ ବନେଇକିନା ବରା। ତ ରାତିରେ ବନେଇକି ବରା ବନେଇଦେବ, ତ ମୁଁ ଖାଇଦେବି। ତ ଏମିତି ତ ମୁଁ ବନେଇବି ବରା। ଯଦି ମାନେ ଖାଇଲା ବେଳକୁ 10ଟା 10:30 ହେଇଯିବ ନିହାତି, ଆଉ ବନେଇବି ତ ସେତେବେଳେ ବନେଇକିନା ଖାଇଦେବୁ। ଆଉ ଶୋଇଲା ବେଳକୁ 11ଟା ହେଇଯାଉଛି, କେବେ 12ଟା ବି ହେଇଯାଉଛି। ଆଉ ପ୍ରବଳ ବି ଗରମ। ଆମ ଉପର ଫ୍ୟାନ୍ଟା ବୁଲୁନି ଜମା। ତ ସେଇଟା କ'ଣ ହେଇଛି, ଜମା ବି ବୁଲୁନି, ତ ଗରମ ଲାଗୁଛି। ଆଉ ଲଭଲି ବି ଶୋଇଥିଲା, ତ ସେ ଅଧାରୁ ଏମିତି ଉଠି ପଡ଼ିଲା ଆଉ ସେ ବାହାରେ ଯାଇକି ଖେଳୁଛି। ତ ମୁଁ ତା ଭିତରେ ସବୁ କାମ ସାରିଦେଇଛି, ସାରିକି ଏଇଠି ଏମିତି ବସିଛି। ପୁରା ଟେଷ୍ଟି ଚିକେନ୍ ବରା।